ଓମକାରକବିନ୍ଦୁସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ। ଓମକାରାୟ ନମୋ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟ ଦାତାସ୍ୟ ସଂଘ ଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳଂ
ହରି ହରି ବୋଲ।
ତଥାପି ନଃ ସୁମେତକମ ପଦାଙ୍ଗ ଭେଦ ନାରୀ ବଦନ କମଲା ସ୍ୱାଧୁମ ଧୂପ ପରମାଶମ୍ଭୋ ବ୍ରହ୍ମା ସୁରପତିଃ ଗଣେଶ ଚିତପଦ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍ତ ହୃଦୟାରବିନ୍ଦେ।
ସଦା ବସନ୍ତ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱମିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତା च ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କରୋମି ଯତ୍ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଶ୍ରୀ ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି। ଶ୍ରୀ ଗୁରୁଦେବାୟ ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ। ହରି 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 ବୋଲ। ଜଗଦୀଶ ରକ୍ଷା ଜଗବାନ ଜଗଦୀଶ ରକ୍ଷା ଜଗବାନ ଜଗଦୀଶ ରକ୍ଷା ଜଗବାନ ଜଗଦୀଶ ରକ୍ଷା।
ହରି।
ଜୟ।
ସୁକାନ୍ତି ସୁତ କେ ନନ୍ଦନ କେ ଚରମ ପାଣି କେ ଚରମ ପୁରୁଷ କେ ଚରମଧାରୀ କେ ପ୍ରଭୁ ଶିକ୍ଷା ପୁନବନ୍ଦେ କବାର।
ଜୟ। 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 ହରି ହରି ବୋଲ।
ଶିଷ୍ଟ କଲ୍ୟାଣ ବିଶ୍ୱର ମଙ୍ଗଳ ବୁଲନ୍ଦେ କବାର।
ହରି ହରି ବୋଲ।
ଆହୁରି କବାର।
ହରି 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 ବୋଲ।
ଜଗତ ଜଗତନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋହତେ କନ୍ଦେଶ୍ୱର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରଙ୍ଗରତ୍ନ ପରମେଶ୍ୱର ପରମନାଥ ଚରମେଶ ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରଳୟନ୍ତ କରୁ ଏ ସର୍ବଗର ଭର ସମ୍ଭାଳୁ ସନାତଙ୍କ ନାଥ କେଶବ ଚନ୍ଦ୍ରଙ୍କ ପାଦ ଯୁଗମ ତଳେ ଦାସ ଦାସ ଦାସର ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟର ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିକଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା। ଶାସ୍ତ୍ର କୁହନ୍ତି ହରି ଅନନ୍ତ, ହରି କଥା ଅନନ୍ତ, ଅନନ୍ତମୟ କେଶବ। ଆଉ ଅନନ୍ତମୟ ତାଙ୍କ କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନ ବନ୍ଧୁ ତବ ମହିମାର ରାଶି, ଦୀନ ବନ୍ଧୁ ବନ୍ଧୁ ତ ଯାଉଛି ଭାସି ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ଜାନାମି ଧର୍ମଂ ନ ଚ ମେ ନ ବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଦତ୍ତସ୍ୟଭିः ତଥା କରୋମି। ତୁମ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କ କୃପା ଗୁଣ ଲାଭ କରି ଆଜିର ସତସଙ୍ଗ ହରିକଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ହୁଳନ୍ଦେ ଏକବାର।
ହରି ହରି ବୋଲ।
ଅସ୍ତୁ। ଦିବ୍ୟମୟ ତିଥି, ଦିବ୍ୟମୟ ସତସଙ୍ଗ, ପ୍ରଭୁଙ୍କର ଦିବ୍ୟ ଯଜ୍ଞର କାର୍ଯ୍ୟକ୍ରମ, ଶ୍ରୀପାଦ ଅମୃତ ଶାନ୍ତି ମହାଯଜ୍ଞ। ପ୍ରଭୁଙ୍କର କୃପା ବା କରୁଣାରୁ ଆଜି ଏ ସ୍ଥାନରେ ହେଉଛି। ପ୍ରଭୁ କୃପା କରିଛନ୍ତି। ମାଳିକା ବର୍ଣ୍ଣିତ ଅଚ୍ୟୁତ ଲିଖିତ ସ୍ଥାନ, କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ। ତେଣୁ ମାଳିକା ପ୍ରବାଦୀୟ ଯଜ୍ଞ। ତେଣୁ ସେଥିପାଇଁ ଆପଣମାନଙ୍କୁ କ'ଣ ମାଳିକାରେ ଲେଖା ହେଇଛି, କ'ଣ ଇତ୍ୟାଦି ସ୍ମରଣିକାରେ ଲେଖା ହେଇଛି, ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ ଦିନମାନଙ୍କରେ ମାଳିକା ପ୍ରବଚକ ଅନେକ ଅଛନ୍ତି। 3 ଜଣ ପ୍ରବଚକ ବୋଧେ ମାଳିକା ପ୍ରବଚକ। କାଲି ଦିବାକର ଦାସ ରହିବେ, ତା ପରଦିନ ପ୍ରମୋଦ ପୃଷ୍ଟି, ଶେଷ ଦିନ ବିପିନ ବିହାରୀ ସାମଲ। ତେଣୁ ମାଳିକା ଉପରେ ଅନେକ ଶ୍ରବଣ କରିବେ। ତେଣୁ ମାଳିକା ପ୍ରବାଦୀୟ ଯଜ୍ଞ ସତ୍ୟ, କିନ୍ତୁ କେବେ ଆମେମାନେ ଆଜି ଏ ଯଜ୍ଞକୁ ଆସିଛେ କ'ଣ ପାଇଁ ନା ଶ୍ରୀପାଦ ଅମୃତ ଶାନ୍ତି ମହାଯଜ୍ଞ ନିମନ୍ତେ। କିନ୍ତୁ ମହାପୁରୁଷ ଲେଖିଲେ, ତେଣୁ ଯଜ୍ଞ ହେଉଛି, ସେ ଅଲଗା କଥା ଯେ ଏ ନାମ କାହିଁକି ଦିଆଗଲା। ଠାକୁର ଯେତେବେଳେ ଯେଉଁ ସ୍ଥାନରେ ଯଜ୍ଞରେ ଆଗରୁ ନାମକରଣ କରୁଥିଲେ, ତା ପଛରେ ଅନେକ କାରଣ ଥିଲା, ଅନେକ ଜ୍ଞାନ ଥିଲା। ତେଣୁ ତା କାରଣ ସେଠି ଉଲ୍ଲେଖ କରାଯାଏ। ତେଣୁ ଇଏ ଯେତେବେଳେ ଶବ୍ଦ, ଯେତେବେଳେ ନାଁ ମତେ ପ୍ରଥମ ଥର ମୁଁ ଶୁଣିଲି, କାରଣ ଆଗରୁ ପ୍ରଭୁ କହୁଥିଲେ ତ ଆଖି ମୁଜିକି ମାଲିକ ଯାହା ଅର୍ଡର ଦେଲା, ଆମେ ତ ଚାକର ବାକର ଲୋକ, ଜଗତ ଉଦ୍ଧାର କଲ ଜଗତେଶ୍ୱର ଏ ସୁନିଲ ତବ ପଦେ କିଣା ଚାକର, ଆମେ ତ ଚାକର ବାକର ଲୋକ, ତ ଯାହା ମାଲିକ କୁହନ୍ତି ଆମେ ହରିବୋଲ ପକେଇ ଦେଇ ମୁଣ୍ଡିଆ ମାରି ଦେଇ ପଳେଇ ଆସୁ। କିନ୍ତୁ ସ୍ଥୂଳରେ ପ୍ରଭୁଙ୍କ ଅନୁପସ୍ଥିତିରେ ଯେତେବେଳେ ନାମ ପ୍ରଦାନ କରାଗଲା ଶ୍ରୀପାଦ ଅମୃତ ଶାନ୍ତି, ମୁଁ ପ୍ରଥମେ ଯେତେବେଳେ ଶୁଣିଲି ମୁଁ କହିଲି ଠିକ ତ ଲାଗୁନି। ତ ଆଲୋଚନା ହେଲା ଯେ ଏ ନାମ କାହିଁକି ନା ମାଳିକାରେ ଅଛି ତ ଦିଆଯାଉଛି। ତ ପ୍ରଥମେ ଶୁଣିଲି ଶ୍ରୀପାଦ ଅମୃତ, ତାପରେ ଶାନ୍ତି। ଯଦି ଅମୃତ ଯିଏ ପାଇଗଲା ପୁଣି ଶାନ୍ତିର ଆବଶ୍ୟକତା କୋଉଠୁ ଆସିଲା? ଶାନ୍ତି ଜଗତକୁ ଶାନ୍ତି କରିବା ପାଇଁ ଯଜ୍ଞ କରାଯାଏ। ଶ୍ରୀପାଦରୁ ଅମୃତ ପ୍ରାପ୍ତ ପରେ ଜୀବର ପିପାସା ହିଁ ନାହିଁ, ତା ଭିତରେ ଭାବନା ହିଁ ନାହିଁ, ତ ଶାନ୍ତି ପ୍ରାପ୍ତ କରିଦେବ। ତେଣୁ ଶ୍ରୀପାଦ ଅମୃତ ଶାନ୍ତି, କିନ୍ତୁ ଏ ଶ୍ରୀପାଦ କୋଉଠି ଅଛି ପ୍ରଭୁଙ୍କର? ସେ କହିଲେ ହନୁମାନଙ୍କର ପାଦ ଚିହ୍ନ ଅଛି ଇତ୍ୟାଦି ଲେଖା ହେଇଛି। ମୁଁ ଟିକେ ଗ୍ରାହ ଶୁଣୁଥିଲି, ଭଲସେ ତ ଶୁଣି ନାହିଁ, କାରଣ ଏତେ ବଡ଼ ସ୍ମରଣିକା ବୋଧେ ପ୍ରଥମ ଥର ଦେଖିଲି। ହଁ, ତେଣୁ ଯେତିକି ଶ୍ରବଣ କଲି ଯେ ହନୁମାନଙ୍କ ପାଦ ଚିହ୍ନ ଅଛି, କିନ୍ତୁ ପ୍ରଭୁଙ୍କର ଯଜ୍ଞ ତ ଶ୍ରୀପାଦ ବି ତ ପ୍ରଭୁଙ୍କର ନା, ତ ସେ ଶ୍ରୀପାଦରୁ ଅମୃତ ଆସିଛି ଶାନ୍ତି ନିମନ୍ତେ। ତାହେଲେ ସେ ଅମୃତ କଣ ଆଉ ଶାନ୍ତି କଣ? କାରଣ ଜୀବ ଆଜି ପର୍ଯ୍ୟନ୍ତ ପାଦକୁ ବୁଝିବା ଅସକ୍ଷମ ଅଛି। ଇଏ ଜଗତରେ ସର୍ବଶ୍ରେଷ୍ଠ ଯଦି ଶରୀର ଭିତରେ ସବୁଠୁ ମୂଲ୍ୟବାନ ଥାଏ, ସେ କଣ? ମୁଣ୍ଡ, ଠିକ ନା ନାଇଁ? ସବୁଠୁ ମୂଲ୍ୟବାନ କଣ? ମୁଣ୍ଡ ନା ନାଇଁ? କିନ୍ତୁ ଜଗତରେ ସୃଷ୍ଟିରେ ଯୋଉଠି ପୂଜା ହୁଏ ପାଦର ପୂଜା ହୁଏ, ମୁଣ୍ଡର ପୂଜା କେହି କରୁବି ନା, ଠିକ ନା ନାଇଁ? ମୂଲ୍ୟବାନ କଣ? ମୁଣ୍ଡ। ଲୋକ କୁହନ୍ତିନି ତୁ ମୋର ଇଜ୍ଜତ ନଷ୍ଟ କରିଦେଲୁ, ମୁଣ୍ଡ ନୁଆଇଁ ଦେଲୁ। ଆରେ ସବୁଠୁ ମୂଲ୍ୟବାନ ହେଲା ମୁଣ୍ଡ, କିନ୍ତୁ ଏ ଜଗତରେ ସମସ୍ତେ ପାଦ ପୂଜାରେ ବ୍ୟସ୍ତ ଅଛନ୍ତି, ଶ୍ରୀପାଦ ପୂଜା। ଏରେ ମୁଣ୍ଡକୁ ପୂଜା କର, ପାୱାରଫୁଲ ସିଏ। ପାଦ ନଥିଲେ ବି ବଞ୍ଚିବି, କିନ୍ତୁ ମୁଣ୍ଡ ନଥିଲେ ବଞ୍ଚି ହବ? କିନ୍ତୁ ଶ୍ରୀପାଦ, ପାଦକୁ ହିଁ ଠାକୁରେ ବି ମହତ୍ଵ ଦେଲେ, ଆଉ ଇଏ ଜଗତରେ ପାଦକୁ ଶ୍ରେଷ୍ଠ ସ୍ଥାନରେ ରଖାଗଲା। ଯେବେ ବି ଈଶ୍ୱରଙ୍କ କାର୍ଯ୍ୟ ଆସେ ସେତେବେଳେ ପାଦକୁ ଶ୍ରେଷ୍ଠ କୁହାଯାଏ। କିନ୍ତୁ ପ୍ରଭୁଙ୍କ ଦେହର ମୁଖରୁ ଆସିଲେ ବ୍ରାହ୍ମଣ, ବାହୁରୁ ଆସିଲେ କ୍ଷତ୍ରିୟ, ଜାନରୁ ଆସିଲେ ବୈଶ୍ୟ, ପାଦରୁ ଆସିଲେ ଶୂଦ୍ର। କିନ୍ତୁ ଶୂଦ୍ର ସବୁବେଳେ କଣ ଅଛୁତ, ତାକୁ ଛୁଇଁବା ବି ମନା, ସେ ଅପବିତ୍ର। କିନ୍ତୁ ପ୍ରଭୁଙ୍କର ପାଦ ପୂଜା ହେଉଛି। ଯୋଉ ପାଦର ପୂଜା ହେଉଛି ସେ ପାଦରୁ ଜନ୍ମ ନେଇଥିବା ଜାତିକୁ ଶାସ୍ତ୍ର ଶୂଦ୍ର ଜାତି ବା ଅଛୁତି ଜାତି ବୋଲି ଉଲ୍ଲେଖ କଲା। ସବୁଠାରୁ ପବିତ୍ର ପାଦରୁ ଯାହା ଜାତ ହେଉଛି ତାହା ତ ପବିତ୍ର ହେବା କଥା, ତାହା ତ କଣ ସୁନ୍ଦର ହେବା କଥା। କିନ୍ତୁ ସେ ଅଛୁତି କେମିତି ହେଲା, ଅଜ୍ଞାନୀ କେମିତି ହେଲା, ଅସଂସ୍କାରୀ କେମିତି ହେଲା? କାରଣ ଈଶ୍ୱରଙ୍କ ପଦରୁ ଜାତ ହେବା ଯୋଗୁଁ ଦାସ କର୍ମ ଯୁଗାନୁବାଦରେ ଧର୍ମ ଆସେ। ଯେବେ ଯେବେ ଈଶ୍ୱର ଯେଉଁ ଜାତିରେ ଆବିର୍ଭୂତ ହୁଅନ୍ତି ସେ ଜାତିକି ପବିତ୍ର କରାଯାଇଛି ବା ସେ ଜାତି ସଂସ୍କାରିତ। ସତ୍ୟ ଯୁଗରେ ପ୍ରଥମ ଅବତାର ଭଗବାନଙ୍କ ମାନବୀୟ ଅବତାର, ପ୍ରଥମ ଅବତାର ବିପ୍ର ପରିବାରରେ ଛଲୟସି ବିପ୍ରବଣେ କହିଲେ ପ୍ରଥମ ଅବତାର କଶ୍ୟପ ଋଷିଙ୍କ ଘରେ ବିପ୍ର ଅବତାରରେ। ତେଣୁ ସର୍ବପ୍ରଥମ ଶ୍ରେଷ୍ଠ ଜାତି ବ୍ରାହ୍ମଣଙ୍କୁ କୁହାଗଲା, କାରଣ ଭଗବାନ ପ୍ରଥମ ମାନବ ଅବତାର ତାଙ୍କ ଜାତିରେ ଗ୍ରହଣ କଲେ, ତେଣୁ ତାଙ୍କୁ ବ୍ରହ୍ମପଇତା ପ୍ରାପ୍ତ ହେଲା ଆଉ ବ୍ରାହ୍ମଣ ପବିତ୍ର ହେଲେ ଆଉ ସର୍ବଶ୍ରେଷ୍ଠ ଜାତି ବୋଲି କୁହାଗଲା। ତୃତୀୟ ଆସିଲା, ତୃତୀୟାରେ ଭଗବାନ ଜନ୍ମ ହେଲେ ବିତିରସି ଦିଖୁରଣେ ଦିଗପତି କମନୀୟମ ଦଶମୁଖ ମୌଲି ବଲି ମନିୟମ କେଶବ ଧୃତ ରଘୁପତି ରୂପ। ଭଗବାନ ତୃତୀୟାରେ ରଘୁ ପରିବାରରେ ସୂର୍ଯ୍ୟବଂଶୀ ଘରେ କ୍ଷତ୍ରିୟ ବଂଶରେ ଆବିର୍ଭୂତ ହେଲେ। ତେଣୁ ଦ୍ୱିତୀୟରେ ପବିତ୍ର କ୍ଷତ୍ରିୟ ଜାତି ହେଲା ଆଉ କ୍ଷତ୍ରିୟ ଜାତିଙ୍କୁ ବି ପଇତା ପ୍ରାପ୍ତ ହେଲା ରାଜ ପରିବାରଙ୍କୁ। ତେଣୁ ଦ୍ୱିତୀୟ ବ୍ରହ୍ମ ପଇତା କ୍ଷତ୍ରିୟ ବି ଧାରଣ କଲେ ଆଉ ପବିତ୍ର ହେଲେ। ଦ୍ୱାପର ଆସିଲା, ଭଗବାନ ବୈଶ୍ୟ ଘରେ ଗୌଡ଼ ଘରେ ଜନ୍ମ ହେଲେ। ବହୁସି ବପୁସି ବିଶଦ ଦେବସନ ଜଳ ଭାବମ ହଲୟତ ଭୀତ ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭଗବାନ ଆବିର୍ଭୂତ ହେଲେ ଦ୍ୱାପର ଯୁଗରେ ବୈଶ୍ୟ ପରିବାର ଗୌଡ଼ ଘରେ ବୈଶ୍ୟ ଜାତି ପବିତ୍ର ହେଲା, ଗୌଡ଼ ଜାତିଙ୍କୁ ପଇତା ଧାରଣର ବିଧି ପ୍ରାପ୍ତ ହେଲା। କିନ୍ତୁ ଭଗବାନ ଶୂଦ୍ର ପରିବାରରେ ଆବିର୍ଭୂତ ହେଇନଥିଲେ। ତେଣୁ ଏ ତିନି ଜାତି କହିଲେ ଆମେ ତ ସଂସ୍କାରିତ ହେଲେ, ଏ ଜାତି ଘରେ ତ ଭଗବାନ ଆସିନାହାନ୍ତି, ତେଣୁ ଏ ଜାତିଟି ହେଲା କ'ଣ? ଅସଂସ୍କାରୀ ଜାତି, ଅପବିତ୍ର ଜାତି। ଇଏ ଜାତି ହେଲା ଅଛୁତି ଜାତି। ୟାକୁ ଯଦି ଆମେ ଛୁଇଁବା, ଛୁଆଁ ହବା, ଆମ ଧର୍ମ ନଷ୍ଟ ହବ। ତେଣୁ ଆକୁ ଅଛୁତି କହିକି ଦୂରରେ ବସା। ସେବେଠାରୁ ଧୀରେ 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 ସେ କାର୍ଯ୍ୟ ଚାଲି ଆସିଲା। ଅନେକ ବିଧିବିଧାନ ତାପରେ ଲଗେଇଦେଲେ। ଧୀରେ ଧୀରେ ସେ ଜାତିକୁ ହିଁ ଛୋଟିଆ କରି ଅଲଗା କରିଦେଲେ। କିନ୍ତୁ ଭଗବାନଙ୍କର ତିନି ଯୁଗରେ ତିନି ଜାତିକୁ ଉଦ୍ଧାର କଲେ, ତ କଳିଯୁଗ ବି ତ ଜାତି ଉଦ୍ଧାର କରିବେ ନା ନାହିଁ? ସେଇଥିପାଇଁ କଳିଯୁଗରେ ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ଶୂଦ୍ର ଜାତିକୁ ଚୟନ କଲେ। ଭଗବାନ କଳିଯୁଗରେ ଶୂଦ୍ର ପରିବାରରେ ଆବିର୍ଭୂତ ହେଲେ, ଆଉ ଏ ଶୂଦ୍ର ପରିବାରକୁ ପଇତା ପ୍ରଦାନ ମଧ୍ୟ କରାଗଲା।
ହରି ହରି ବୋଲ।
ତିନି ଜାତି ଆଗରୁ ପଇତା ପାଇଥିଲେ, ବ୍ରାହ୍ମଣ ପାଇଥିଲେ, କ୍ଷତ୍ରିୟ ପାଇଥିଲେ, ବୈଶ୍ୟ ପାଇଥିଲେ, ଶୂଦ୍ର ପଇତା ପାଇନଥିଲେ। କିନ୍ତୁ ପ୍ରଭୁ ଆବିର୍ଭୂତ ହୋଇ ଶୂଦ୍ରଙ୍କର ସଂସ୍କାରିତ କାର୍ଯ୍ୟକ୍ରମ କରି, ଯେଣୁକି ତୁମେ ଆଜିଠାରୁ ସଂସ୍କାରିତ ହେଲ, ତୁମକୁ ପଇତା ପ୍ରଦାନ କରାଗଲା। ତ ପଇତା ମିଳିଲା। ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ।
ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା।
ଛୋଟ ହେଲେ ମନ ସରୁଆ ହୋଇ,
ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ଛୋଟ ହେଲେ ମନ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ଭଜ କେଶବ କେଶବ ଭଜ କେଶବ, ଭଜ ଜନିଆ କୁଳିଆ ଦୀନ ବାନ୍ଧବ। ଭଜ କେଶବ କେଶବ ଭଜ କେଶବ, ଭଜ ଜନିଆ କୁଳିଆ ଦୀନ ବାନ୍ଧବ।
ତେଣୁ ଭଗବାନ ଶୂଦ୍ର ଜାତିଙ୍କୁ ଉଦ୍ଧାର କରିବା ପାଇଁ ମହାପୁରୁଷ କହିଲେ, ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା, କ୍ଷତ୍ରିୟ ବୈଶ୍ୟରେ ନାହିଁ ଭରସା, ଛୋଟ ହେଲେ ମନ ସରୁଆ ହୋଇ, ତେଣୁ ଏ ଅଚ୍ୟୁତ ଶୂଦ୍ର ବୋଲାଇ। ତ ଶୂଦ୍ର ଜାତିଙ୍କୁ ପ୍ରଭୁ ପବିତ୍ରତା କରିବା ନିମନ୍ତେ ଶୂଦ୍ର ପରିବାରରେ ଆବିର୍ଭୂତ ହେଲେ। କିନ୍ତୁ ଯେଉଁମାନେ ତାଙ୍କ ଧାରା ନେଲେ, ପୂଜା ଶିକ୍ଷା କଲେ, ତାଙ୍କୁ ତ ପଇତା ପ୍ରାପ୍ତ ହେଲା, ଜ୍ଞାନ ପ୍ରାପ୍ତ ହେଲା। କିନ୍ତୁ ଇଏ ବିଶ୍ୱରେ ସମସ୍ତ ଶୂଦ୍ର କଣ ସଂସ୍କାରିତ ବା ପବିତ୍ର ହେଇଛନ୍ତି ଭାଇ? ପ୍ରଭୁ ଯେଉଁମାନଙ୍କୁ ଧାରା ଦେଲେ, ଯିଏ କେଶବ ନିକଟକୁ ଆସିଲେ, ଇଏ ସୃଷ୍ଟିରେ ତ ସେତିକି ହିଁ ଶୂଦ୍ର ନାହାନ୍ତି, କେତେ ଶୂଦ୍ର ଅଛନ୍ତି। ତ ସମସ୍ତଙ୍କ ପବିତ୍ରତା କେମିତି ହେବ? ନା ସଂସ୍କାରିତ ପାଇଁ ଜ୍ଞାନର ଆବଶ୍ୟକତା ରହିଛି। ତ ସେଥିପାଇଁ କହିଲେ ଜ୍ଞାନ ବିନା ସଂସ୍କାର ଆସେ ନା। ବିନା ଜ୍ଞାନରେ ସଂସ୍କାର ବା ସଂସ୍କରଣ ହୋଇପାରିବ ନାହିଁ। ତେଣୁ ଜ୍ଞାନ ବିନା ଏ ଜୀବର ମୂଲ୍ୟ କିଛି ନାହିଁ। ତେଣୁ ପ୍ରଭୁ ଚିନ୍ତା କଲେ, ଏ ଯୋଉ ଶୂଦ୍ର ଜାତି, ଆକୁ ପବିତ୍ର କରିବା ପାଇଁ ହେଲେ ଜ୍ଞାନ ସଂସ୍କାରଣ କରିବାକୁ ପଡ଼ିବ। ତେଣୁ ଜଗତର ସର୍ବଶ୍ରେଷ୍ଠ ଜ୍ଞାନ କଣ ନା ବେଦ। ତେଣୁ ବେଦ ଦ୍ୱାରା ସଂସ୍କାରିତ କରିବେ, କିନ୍ତୁ କେମିତି କରିବେ? ପୁଣି ସୁନ୍ଦର ପଦ ମହାପୁରୁଷଙ୍କର, କହିଲେ ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର।
ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର।
ପଡ଼ି ଆତ୍ମା ଜାଣ ଛଅରେ ଛତିର,
ବଳି ଆତ୍ମା ଜାଣ ଛଅରେ ଛତିର।
ତାପରେ ଦେଖିବୁ
ଯୁଗର ନାଟ, ଗୁରୁ ଆଜ୍ଞା ଖଟିବେ ଚଟ, ଯେବେ ତୁ ପଢିବୁ ମୋ ପଢା ପାଠ, ଗୁରୁ ଆଜ୍ଞା ଖଟିବେ ଚଟ।
କହିଲେ ତିନି ଦେବ ତିନୋଟି ଗାର, ଚାରି ଗାରେ ବେଦ ବିଚାର। ତୋର ଚତୁର୍ଥ ଗାରରେ ବେଦର ବିଚାର ହେବ। ତିନି ଦେବ ତିନୋଟି ଗାର ଯାହାଙ୍କର ନାମରେ ତିନି ଦେବ ବିରାଜିତ ଥିବେ। କେ କୈବଲ୍ୟ ଦାତାଶ୍ଚ ସଙ୍ଗ ଶରଣାଗତି ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ।
ହରି ହରି ବୋଲ।
ଭଗବାନ କଳିଯୁଗରେ କୋଟି କୋଟି ନାମ ପ୍ରଭୁଙ୍କର, ନାରାୟଣ ନାମ ଅନନ୍ତ ଅନନ୍ତ ନାମ ଥିଲା, କିନ୍ତୁ କେଶବ ନାମ ଚୟନ କାହିଁକି କଲେ? ନା କେ କୈବଲ୍ୟ ଦାତାଶ୍ଚ, କୈବଲ୍ୟ କହିଲେ ଜ୍ଞାନ, ଜ୍ଞାନର ଦାତା ଦେବ ଦେବ ମହାଦେବ। ସଙ୍ଗ ଶରଣାଗତି ଶରଣ ପ୍ରଦାୟକ ଭଗବାନ ବିଷ୍ଣୁ। ବ୍ରହ୍ମାଣ୍ଡ ନାଥାୟ, ବ୍ରହ୍ମାଣ୍ଡର ନାଥ କିଏ ନା ବ୍ରହ୍ମା। ଇଏ ତିନୋଟି ଦେବଙ୍କର ମିଳିତରେ ଯୋଉ ନାମ ସୃଷ୍ଟି ହେଲା, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଇଏ ତିନି ଦେବ ମିଳିତରେ ଯୋଉ ନାମ ସୃଷ୍ଟି ହେଲା, ସେ ନାମ ହେଲା କେଶବ। କେଶବ ନାମ ଧରି ବେଦର ବିଚାର ଭଗବାନ ଆସି କରିବେ, ଏହା ଅନେକ ପୂର୍ବରୁ ଅଛି।
ହରି ହରି ବୋଲ।
କିନ୍ତୁ ବେଦର ବିଚାର ହେବ କେମିତି? ଭଗବାନ ଉଦ୍ଧାର କରିବେ କିପରି? ଇଏ ସମସ୍ତ ଜାତି, ସମସ୍ତ ସୃଷ୍ଟି ଆଜି ମାୟା ଜନିତ, ମୋହ ଜନିତ, ସୃଷ୍ଟି ଜନିତ। ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇନ୍ଦ୍ରିୟ ଯୁକ୍ତ ମାନବ, ଇଏ କଣ ଉଦ୍ଧାର ହୋଇପାରିବ? ଇଏ କଣ ସଂସ୍କାରିତ ହୋଇପାରିବ? ଠାକୁରେ ଆଜି ସଂସ୍କାରଣ ଦେବା ପରେ ମଧ୍ୟ ଆମେ କଣ ସଂସ୍କାରିତ? ସଂସ୍କାର ଆସିନି, ଭିତରେ ଏବେ ବି ମୋହ ମାୟା ସବୁ ଅଛି। ତେଣୁ ଖାଲି ମୁହଁରେ ସଂସ୍କାର କରିବା ପାଇଁ ପ୍ରଭୁ ଆସିଥିଲେ, ସଂସ୍କାର କରିଦେଇଛନ୍ତି କହିଦେଲେ ହବ ନାହିଁ, ପ୍ରଭୁ ସଂସ୍କାର କରିବାକୁ ପଡ଼ିବ। ଇଏ ମୂର୍ଖ ପ୍ରଭୁଙ୍କ ପାଦାବ୍ଜରେ ବସିଥାଏ। ମୁଁ ଠାକୁରଙ୍କୁ ପଚାରିଲି, ପ୍ରଭୁଙ୍କର ପାଦ ଘଷୁଥାଏ, ପ୍ରଭୁଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ଆପଣ କଣ ସତରେ ଠାକୁର? ଠାକୁର ହସିଲେ, କହିଲେ କାହିଁକି ପଚାରୁଛ? ମୁଁ କହିଲି ସତରେ ଆପଣ ଠାକୁର କହୁନାହାନ୍ତି? ନା ତୁମେ କାହିଁ ପଚାରୁଛ କହୁନା? ମୁଁ କହିଲି ଯଦି ଆପଣ ଠାକୁର, ଆପଣ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣିଥିବେ ନା? ହଁ। ମୁଁ କହିଲି ଆପଣ ଯଦି ଭଗବାନ ହେଇଥାନ୍ତେ ଭବିଷ୍ୟତ ଜାଣିଥାନ୍ତେ, ଇଏ ଯୋଉଠି ସେଇଠି ଶ୍ରୀପାଦୁକା ଦେଇ ଦଉଛନ୍ତି, ଶାଖା କରିଦଉଛନ୍ତି, ଶାଖା କଲା ପରେ ଭାଇମାନେ ଧାରା କରୁନାହାନ୍ତି କି ଶାଖାକୁ ଆସୁନାହାନ୍ତି, ବୁଡ଼ିବା ଅବସ୍ଥାରେ ପାଦୁକା ପୂଜା ହଉନାହିଁ, ଧୂଳି ବସିଗଲାଣି, କୋଉ ଶାଖା ଭାଙ୍ଗିଗଲାଣି, କୋଉଠି ଭାଇ ନାହାନ୍ତି, ଏଇ ଅବସ୍ଥାରେ ଶାଖା ଚାଲିଛି। ଆପଣ ଭଗବାନ ହେଇଥିଲେ ଭବିଷ୍ୟତ ଦେଖିଦେଇଥାନ୍ତେ, ସମସ୍ତଙ୍କୁ ପାଦୁକା ଦେଇନଥାନ୍ତେ, ମନା କରିଦେଇଥାନ୍ତେ, ଦେଖିଦେଇଥାନ୍ତେ ଇଏ ପୂଜା କରିବେନି, ପାଦୁକା ଦେଇ ହବନି, ପଳାଅ, ତମର ଶାଖା ଫାଖା ହେଇପାରିବନି, ଯଦି କରିବ ବସିକି ଖାଲି ସେମିତି କରୁଥା। ଜାଣିଲ, ଭବିଷ୍ୟତ ଆପଣ ଜାଣିନାହାନ୍ତି ବୋଲି ପାଦୁକା ଦେଇଦେଲେ, ଦେଖିଲା ବେଳକୁ ଶାଖା ଭାଙ୍ଗିଗଲା। ତେଣୁ ଆପଣ ଭଗବାନ ବୋଲି ମୋର ବିଶ୍ୱାସ ଆସୁନି। କୁହନ୍ତୁ, ସତ କହିଲେ ପ୍ରଭୁ ଆପଣ ସତରେ ଭଗବାନ? ଠାକୁରେ ବସିଥାନ୍ତି, ମଜା ମୁଁ କରେ, କାରଣ 5 ବର୍ଷରୁ ତାଙ୍କ ପାଖକୁ ଆସିଥିଲି ତ ସିଏ ତାଙ୍କ ସହିତ ମଜା କରେ, ଭଲ ଲାଗେ। ତ ହଠାତ୍ ଏମିତି ବସୁଥିଲେ, ମାନେ କଥା ହଉଥିଲୁ, ହସା ହସି ଚାଲିଥିଲା, ହଠାତ୍ ଏମିତି ଗମ୍ଭୀର ହେଇଗଲେ। ଯେତେବେଳେ ଗମ୍ଭୀର ହେଇଛନ୍ତି ଭାଇ ବିଶ୍ୱାସ କରିବେନି, ମୋ ଭିତରେ ଡର ସୃଷ୍ଟି ହେଲା। କାହିଁକିନା ଯାହା ହେଲେ ଜାଣିଛି ନିଆଁ ପିଣ୍ଡୁଳାଟା ବ୍ରହ୍ମଟା ନା, ଜାଣିକିରି ହଉ ଅଜଣାତରେ ହଉ ମଜାରେ ହଉ ଗେଲେରେ ହଉ ହାତ ପୁରେଇବୁ ମାନେ ପୋଡ଼ିଯିବ, ଠିକ ନା ନାହିଁ? ଭଗବାନ ସାଙ୍ଗରେ ଗେଲ ଖେଳିବ ନା। ମୁଁ କହିଲି ପ୍ରଭୁ ମଜା ତ କରୁଥିଲି, ଠାକୁର ବୋଧେ ରାଗିଲେ ନା କଣ, ଗମ୍ଭୀର ହେଇଗଲେ। ମୋ ଭିତରେ ସେଣୁ ଭୟ ସୃଷ୍ଟି ହେଲା। ମୁଁ କହିଲି ନା କାମ ନୁହଁ। ପାଦକୁ ଧଇଲି, ମୁଁ କହିଲି ପ୍ରଭୁ ଭୁଲ ହେଇଗଲା, ରାଗିଲେ କି? ଭୁଲ ହେଇଗଲା, କ୍ଷମା ମାଗିଦେଲେ ଭଲ, ଠିକ ନା ନାହିଁ? ମୁଁ କହିଲି ପ୍ରଭୁ ରାଗିଲେ କି? ମୁଁ ମଜାରେ କହୁଥିଲି। ସେଠୁ ପ୍ରଭୁଙ୍କ ମୁଖରୁ ପ୍ରଶ୍ନ ଆସୁଛି ମୋ ପାଇଁ, ଆମର କ'ଣ ଗନ୍ଧମାର୍ଦ୍ଦନ ପର୍ବତ ଟେକିବା ପାଇଁ ସହସ୍ର ମାଙ୍କଡ଼ ଯାଇଥିଲେ? ଆମର ପରା ଗୋଟିଏ ହନୁମାନ ଯାଇଥିଲା। ମୁଁ କହିଲି ପ୍ରଭୁ ବୁଝିପାରିଲେନି ନା, ଆମ କାର୍ଯ୍ୟ କ'ଣ ସହସ୍ର ଲୋକ କରନ୍ତି? ଆମ କାମ ଜଣିଏ କରେ ଯାହାକୁ ଆମେ ଚୟନ କରୁଛୁ।
ହରି ହରି ହରି।
ଶ୍ରୀପାଦୁକା ଆମେ ଯେଉଁଠି ପ୍ରଦାନ କରିଛୁ, ଶାଖାକୁ ଦେଖି ନୁହେଁ, ବ୍ୟକ୍ତିକୁ ଦେଖି ନୁହେଁ, ସେ ଚୟନକାରୀକୁ ଦେଖି ଶ୍ରୀପାଦୁକା ପ୍ରଦାନ କରିଛୁ। ତୁମେ ପୂଜା କର ବା ନ କର, ତୁମେ ଶାଖାକୁ ଆସ ବା ନ ଆସ, ଆମେ ଯାହାକୁ ଚୟନ କରିଛୁ ସିଏ ଆମର କାର୍ଯ୍ୟ କରୁଥିଲେ, କରୁଛନ୍ତି ଓ କରିବେ ମଧ୍ୟ।
ହରି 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 ବୋଲ।
ମୁଁ ସେଇଠୁ ପ୍ରଶ୍ନ ଯେତେବେଳେ ଏଇ କଥା ଆସିଲା, ଟିକେ ମନରେ ପ୍ରଶ୍ନ ଆସିଲା। ମୁଁ କହିଲି ପ୍ରଭୁ ସ୍ଥୂଳରେ ନା ସୂକ୍ଷ୍ମରେ, ନା କାହାକୁ ଚୟନ କରିଛ, ଦେହ ବାଲା ନା ଅଦେହ ବାଲା? ପ୍ରଶ୍ନ ଦରକାର। ପ୍ରଭୁ କୁହନ୍ତି, ଠାକୁରେ କହିଲେ ସ୍ଥୂଳରେ ବି ଆଉ ସୂକ୍ଷ୍ମରେ ବି। ମୁଁ କହିଲି ଅର୍ଥ? ନା ସୂକ୍ଷ୍ମରେ ପ୍ରତ୍ୟେକ ଶ୍ରୀପାଦୁକା ଜଣେ ଜଣେ ମୁନିଙ୍କ ଅଧୀନସ୍ଥ, ସିଏ ହିଁ ଶ୍ରୀପାଦୁକା ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଯେଉଁଠି ଶାଖା ହେଇଛି ସେ ସ୍ଥାନ ଆଜି ନୁହେଁ, ଅନେକ ଯୁଗାନ୍ତ ପୂର୍ବରୁ ଚୟନ ସରିଛି, ଆଉ ସେଇ ସ୍ଥାନ ସେ ପୀଠକୁ ମୁନି ଜଗିକିରି ଅଛନ୍ତି। ଆଉ ଶ୍ରୀପାଦୁକା ଜଣ ଜଣଙ୍କୁ ମୁଁ ଚୟନ କରି ପ୍ରଦାନ କରିଛି ସ୍ଥୂଳରେ। ତେଣୁ ତୁମେ ଯଦି ପୂଜା ନ କରି କବାଟ ବି ବନ୍ଦ କରିଦିଅ, ସେ ପୀଠ ପୂଜା କରିବା ପାଇଁ ମୁନିମାନେ ଅଛନ୍ତି। ଧାମର ପୂଜା ବ୍ୟକ୍ତି କରନ୍ତିନି, ଦେବତା କରନ୍ତି। ଆମ ଜଗନ୍ନାଥ ମନ୍ଦିରରେ କବାଟ ପଡ଼େ, ସେତେବେଳେ ଦେବତା ମାନେ ଆସି ପୂଜା କରିଦେଇ ପଳାନ୍ତି। ଇନ୍ଦ୍ରାଦି ଦେବତା ମାନେ ଆସନ୍ତି, ତା ପ୍ରମାଣ ବି ଅଛି। ଯାହା ପାଇଁ ସ୍ୱର୍ଗ ଦ୍ୱାର ହେଇଛି, ସ୍ୱର୍ଗ ଦେଇକି ସେଇ ବାଟରେ ଯିବା ଆସିବା ଦେବତା କରନ୍ତି। ବଦ୍ରୀନାଥରେ 6 ମାସ କବାଟ ବନ୍ଦ ରହେ, ତଥାପି ପୂଜା ଚାଲେ, ତା ପ୍ରମାଣ ଅଛି। ତେଣୁ ଭଗବାନଙ୍କର ଧାମର ପୂଜା ଦେବତା କରନ୍ତି, ଆଉ ପୀଠର ପୂଜା ମୁନି କରନ୍ତି। ତ ଯେଉଁଠି ଯେଉଁଠି ଶାଖା ଅଛି ସେଠି ପ୍ରଭୁଙ୍କର ଚୟନକାରୀ ଅଛନ୍ତି। ତେଣୁ ତୁମେ ମାନେ ଯୋଉ ଭାବୁଛ ଯେ ଆମେ କରୁଛୁ ବା ଆମେ ଶାଖା ବନେଇଛୁ, ନୁହେଁ, ସିଏ ବନେଇଛନ୍ତି, ସିଏ ଚୟନ କରିଛନ୍ତି। ତୁମ ଇଚ୍ଛାରେ ସେ ପୁରା ଚରମରେ କହିଲେ ମୋ ବିନା ଇଚ୍ଛାରେ ପତ୍ର ହେଲେ ନା, ଆଉ ତାଙ୍କ ବିନା ଇଚ୍ଛାରେ ତମେ ପାଦୁକା ନେଇକି ଶାଖା କରିଦେଇଛ। ସିଏ ହିଁ କରନ୍ତି। ମୁଁ କହିଲି ପ୍ରଭୁ ସତରେ? ନା ହଁ। ତ ସେଥିପାଇଁ ଯେତେବେଳେ ଅନେକ ଲୋକ ଆସି କୁହନ୍ତି ବାବା ଶାଖାକୁ ଲୋକ ଆସୁନାହାନ୍ତି, ବୁଡ଼ିଗଲାଣି, ମୁଁ କେବେ ଏତେ ରିଆକ୍ଟ କରେ ନା। ହଁ ଠିକ ଅଛି, ଆସୁନାହାନ୍ତି, କୁହ ଶାଖାକୁ ସଜାଡ଼ି ଶାଖାରେ ବସ, ବୁଝାଅ। କାରଣ ମାଲିକ ଠାରୁ ଏ ଶବ୍ଦ ମୁଁ ଶୁଣିଛି ଯେ କି ଯୋଉଠି ହେଇଛି କେହି ଗୋଟା ଜଗିକି ଅଛି, ତେଣୁ ମୁଁ କାହିଁ ଟେନସନ ନେବି? ଆରେ ତା କାମ ସିଏ କରେ, ଏ ସମସ୍ତେ କରିବାର ଅଭିନୟ କରେ। ତା କାମ ସିଏ କରେ, ସମସ୍ତେ କରିବାର ଅଭିନୟ କରନ୍ତି। ଆମେ ଖାଲି କଣ ଯଜ୍ଞ ସତ୍ସଙ୍ଗ କରିବାର ଅଭିନୟ କରୁଛେ ନା କରୁଛେ ନା? କଲାବାଲା ସେଠି ବଇଛି, ସିଏ ସୁଇଚ୍ ଅଫ୍ କରିଦେବ, ତୁ କରୁଥା, କିଛି ହେଇପାରିବନି ଭାଇ। ଖାଲି ତା ପାଖରେ ସବୁ ମେସିନ୍ ଲାଗିଛି, ସେଇଠି ପକେଇଦେଲେ ତୁ ଏଠି ମଲୁ। ତେଣୁ ତାର ଆମେ ଯଦି ଚିନ୍ତା କରିବା ଆମେ କରୁଛେ, ତାହେଲେ ଯୁଗାନ୍ତ ବିତିଯିବ, ତା କାର୍ଯ୍ୟ ହବ। ଯଦି ଚିନ୍ତା କରିବା ସିଏ କରୁଛନ୍ତି, ଗୋଟିଏ କ୍ଷଣ ଭିତରେ ହେଇଯିବ। ତାର ଅନେକ ପ୍ରମାଣ ଅଛି।
ପ୍ରଭୁ ଅନେକ ଥର ନିଜକୁ ପରିଚୟ ଦେଇଛନ୍ତି ଯେ ତୁମ ଇଚ୍ଛାରେ ନୁହେଁ, ଆମ ଇଚ୍ଛାରେ କର୍ମ ହୁଏ। ତୁମ ଇଚ୍ଛାରେ ନୁହେଁ, ଆମ ଇଚ୍ଛାରେ ସତସଙ୍ଗ ହୁଏ। ତେଣୁ ଇଏ ସମସ୍ତ କର୍ମ ତାଙ୍କ ଇଚ୍ଛାରେ ସତ୍ୟ। ତାହେଲେ ଯଦି ପ୍ରଭୁ ଏ ସ୍ଥାନରେ ଯଜ୍ଞ କରୁଛନ୍ତି, କିଏ କହୁଛି ମାଳିକା ପ୍ରବାଦୀୟ ଯଜ୍ଞ, କିଏ କହୁଛି ଅଚ୍ୟୁତଙ୍କ ଲିଖିତ ଯଜ୍ଞ, କିନ୍ତୁ ସମସ୍ତେ ଭୁଲ କହୁଛନ୍ତି। ଠିକଟା କ'ଣ ଜାଣିଛ? ପ୍ରଭୁ ଯଜ୍ଞ କରିବେ ଠିକ କରିଥିଲେ ବୋଲି ଅଚ୍ୟୁତ ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି ବୋଲି ପ୍ରଭୁ ଯଜ୍ଞ କରୁନାହାନ୍ତି।
ହରି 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 ବୋଲ।